ତମେ ଖାଇବନି କିଲୋ? ଇ ଇ ଏରୁ କଣ ଦିଗା ଆଉଥରେ ଆଉଥରେ କଣ ଦେଖିଆ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଗା ମୀରା ଲଭର୍ସ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମାନେ ଏଇନା କିଛି ଦିନ ହେଲା ମାନେ ଏମର୍ଜେନ୍ସି ଛୁଟି ତ ଆସିଛି, ଆପଣମାନେ ଜାଣିପାରୁଥିବେ, ଭିଡ଼ିଓ ଦେଖୁଥିବେ। ମାନେ ଏମର୍ଜେନ୍ସି କାହିଁକି ଆସିଥିଲି, ମୋ ବାପାଙ୍କ ଦେହଟା ଆଜ୍ଞା ବହୁତ ୱିକ୍ ହେଇଛି, ମୋ ଦେହଟା ବହୁତ ଖରାପ ଅଛି। ଆମେ ଏଇଠି ଭଦ୍ରକରୁ ଆଜ୍ଞା ଯେତେବେଳେ ମୋ ବାପାର ଚେଷ୍ଟ ପେନ୍ ହୁଏ କି ହୁଏ, ଆମେ ଜାଣିପାରୁନୁ। ଆମେ ଏଇଠି ଯେଉଁ ଡକ୍ଟର ଅଛନ୍ତି ଚିନ୍ମୟ ବେହେରା, ତାଙ୍କ ପାଖକୁ ଦେଖୁ, ନହେଲେ ଆର୍ କେ ନାୟକ ଦେଖୁ ଭଦ୍ରକରେ। ସେମାନେ କହୁଛନ୍ତି ହଁ, ବ୍ଲଡ଼ ସର୍ଟ ଅଛି, କିଛି ୟାକୁ ନାହିଁ, ଇଏ ନାହିଁ, ସେ ନାହିଁ। ସେ ମେଡ଼ିସିନ ଦିଅନ୍ତି, ଖାଇଲା ପରେ କମିଯାଏ, ଫେର ଯେ କଥା ସେଇ କଥା। ବାପା କୁହନ୍ତି ମୁଁ ନିଶ୍ୱାସ ନେଇପାରୁନି, ମୋର ଇଏ ମେଡ଼ିସିନ ଖାଇବି। ଏଣେ ମୋ ବାପାର ବି ହେଉଛି ପ୍ରେସର ହାଇ, ମୋ ବୋଉର ପ୍ରେସର ହାଇ, ମୋ ବାପାର ବି ପ୍ରେସର ହାଇ, ମାନେ 180 କି 100 175 ପରେ, କିନ୍ତୁ ମୋ ବୋଉର ଅଧିକା ଆହୁରି। ଆମେ ଏଠି କ'ଣ କରୁଛୁ ଆଜ୍ଞା, ମେଡ଼ିସିନ ଆଣିକି ଖାଇଲା ପରେ କିଛି ଦିନ ମେଡ଼ିସିନ ଖାଉଛନ୍ତି, ହଁ ଠିକ୍ ହେଉଛି। କିନ୍ତୁ ଏଇ 3-4 ଦିନ ହେଲା ଲଗାତାର ମାନେ ଏମିତି, ମୁଁ ତ ଥିଲି ବାହିରେ ଯେତେବେଳେ, ବାପା ସବୁବେଳେ ମାନେ କହିଲେ ମୋ ଛାତି, ମୋ ନିଶ୍ୱାସ ନେଇପାରୁନି, ଏ କରୁନି ସେ କରୁନି। ଆଉ ଖାଲି କାନ୍ଦିଲେ, ତୁ ବାୟା ପଳେଇଆ, ପାଗଳିକି ଦେଖିମି, ଝିଅକୁ ଦେଖିମି, ମୋ ମନ ଗୋଢ଼ି ହେଉଛି, ତୁ ପଳେଇଆ ପଳେଇଆ ପଳେଇଆ। ଆଉ ମୋତେ ବି ଭାରି ଡର ଲାଗିଲା ଆଜ୍ଞା। ଆଉ ଜୀବନ ମାନେ କେତେବେଳେ କ'ଣ ହେଇଯିବ, ଭଲ ଲୋକମାନେ ବି କହୁଛନ୍ତି ଭରସା ନାହିଁ ଆଜ୍ଞା। ଫେର ମୋ ଜୀବନ ସେଇ ଟାଇମ୍ରେ ନ ଆସିଥାନ୍ତି, ମୋତେ ଗୋଟେ ମାନେ ଜୀବନ ଗୋଟେ ଅଫସୋସ ରହିଯାଇଥାନ୍ତା। ମୋ ବାପା ମୋ ପାଇଁ ଏତେ କଲା ପରେ ମୁଁ ବାପାଙ୍କ ପାଇଁ କିଛି କରିପାରିଲିନି, ସେଇଟା ମୋ ଜୀବନ ସବୁ ଅଫସୋସ ହେଇଥାନ୍ତା। ମୁଁ ସେଠି ଛାଡ଼, ମୁଁ ଛାଡ଼, ସେଇଟା କିଛି ନାହିଁ, ପ୍ରଥମେ ମୋ ପରିବାର। ତାପରେ ମୋତେ ଛୁଟି ଦେଉନଥିଲେ, 15 ଦିନ ଛୁଟି ଦେଲେ। ମୁଁ କହିଲି ହଁ, 15 ଦିନ ଛୁଟି ହଉ, ତାପରେ ଆବଶ୍ୟକ ପଡ଼ିଲେ ବଢ଼େଇ ଦେବି। କିନ୍ତୁ ଛୁଟି ତ ବଢ଼େଇମି ଅଲରେଡ଼ି, ନହେଲେ ମୋତେ ଯାଇକି ଆଉ ଥରେ ଛୁଟି ଆସିତେ ପଡ଼ିବ ଆଜ୍ଞା। ପୁଣି ଆମର କିଛି ପାଖରେ ଜଣେ ହେଉଛି ମେଡ଼ିସିନ ଷ୍ଟୋର୍ ଅଛି, ମାନେ ମେଡ଼ିସିନ ଷ୍ଟୋର୍, କିନ୍ତୁ ତାଙ୍କର ବହୁତ ନଲେଜ୍ ଅଛି ଏ ବିଷୟରେ। ଆଉ ମୁଁ ତାଙ୍କୁ ସେ ରିପୋର୍ଟ ଦେଖିନି ସେଦିନ ବାପାଙ୍କ ଯେତେବେଳେ ଦେହ ଅତି ଖରାପ ହେଲା, ଆଉ ମୁଁ ରିପୋର୍ଟ ଦେଖିଲି, ମୁଁ କହିଲି ସେ କହିଲେ ଆରେ ତୋର ହାର୍ଟ ୱିକ୍ ଅଛି, ହାର୍ଟ ପ୍ରୋବ୍ଲେମ୍, ତୁ ଏଠି ଦେଖାଉନା, ତୁ ଯା କଟକ ନେଇଯା, ମୁଁ ନମ୍ବର କରିଦେଉଛି, ତୁ ଯା। ଆଜ୍ଞା ପଇସା ତ ଦେଇଦେବୁ ଆଜ୍ଞା, ମୁଁ ଆଉ କିଏ ନେଇକି ଯିବା ଲୋକ ଦରକାର ଆଜ୍ଞା। ଆଜିକାଲି ତ ଚାଷ ଟାଇମ୍ର ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ତଥାପି ମୋ ଭିଣେଇ, ଆମ ଗାଁ ଜଣେ ନନା ଅଛନ୍ତି, ଧୀରୁ ନନା, ତାଙ୍କ ଦୁଇ ଜଣ କହିଲେ, ସେ ତଥାପି ନେଇକି ଗଲେ, ସକାଳୁ ସକାଳୁ ନେଇଗଲେ, ଟେଷ୍ଟ କଲେ। ଆଉ ଟେଷ୍ଟ କରିକି ଆସିଲା ପରେ ସବୁ ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ସେ ଡାକ୍ତର କହୁଥିଲେ ଯେ ଥରେ ହାର୍ଟ ଚୋକ୍ ହେଇଛି ବୋଲି, ଆଉ ନେକ୍ସଟ ଟାଇମ୍ ଯେମିତି ନ ହେବ ସେଥିପାଇଁ ଆମେ ମେଡ଼ିସିନ ଇଏ କରୁଛୁ। କାଲି ଆମର କହୁଥିଲେ ଏଇ ଆଡ଼ମିଟ୍ କରିବା ପାଇଁ ବାପାଙ୍କୁ କହୁଛି, କିନ୍ତୁ ଆଜ୍ଞା ଆଡ଼ମିଟ୍ କରିଦେବେ, ହେଲେ ତାଙ୍କ ପାଖରେ ରହିବା ଦରକାର ନା ଜଣେ। ଏଠି ମୁଁ ତ ନାହିଁ, ମୁଁ ଆସିନଥିଲି, ଆଉ ରହିବ କିଏ ଆଜ୍ଞା? ସେଥିପାଇଁ ସେ 5 ଦିନ ପାଇଁ ଇଞ୍ଜେକ୍ସନ୍ ଆଉ 10 ଦିନ ପାଇଁ ମେଡ଼ିସିନ ଦେଇଥିଲେ। କହିଲେ 5ଟା ଇଞ୍ଜେକ୍ସନ୍ ନିଅ ଆଉ ଟିକେ ଭଲ ଲାଗିବ, ତାପରେ 5 ଦିନ ପରେ ଆସିକି ତୁମେ ଦେଖେଇବ ଆଉ ଥରେ। ପୁଣି କହୁଥିଲେ କାଲି କରିବା ପାଇଁ ଏନ୍ଜିଓଗ୍ରାଫି। ଆକ୍ଚୁଆଲି ହାର୍ଟର କ'ଣ ମାନେ କ'ଣ ଅଛି କି ନାହିଁ ସେଇଟା ଜଣାପଡ଼ୁଛି। ମୁଁ ଭାବୁଥିଲି ନେଇଯାଇଥାନ୍ତି ରାଜସ୍ଥାନ, କାରଣ ରାଜସ୍ଥାନ ଆମର ସବୁ ଏଠି ଫ୍ରିରେ ଟ୍ରିଟମେଣ୍ଟ ହେବ। ଫ୍ରି ଚକ୍କର ଆଜ୍ଞା, ମୁଁ 3 ଦିନ ଯିବା ଆସିବା ପାଇଁ ପଡ଼ିବ। ଡାକ୍ତର ବିଲକୁଲ ବେଡ଼୍ ରେଷ୍ଟ ଦେଇଛନ୍ତି, ମାନେ ବିଛଣା ହଲିବନି, ଆଉ ପ୍ରେସର ଯଦି ବାଥରୁମ୍ ବି ଲାଗୁଥିବ କି ଆପଣ ପ୍ରେସର କରିବେନି, ଯେତେବେଳେ ଲାଗିବ ଜୋରେ ସେତେବେଳେ କରିବେ, ମାନେ ଏତେ ବେଡ଼୍ ରେଷ୍ଟ ଦେଇଛନ୍ତି ଯେ। ଆଉ ରାଜସ୍ଥାନ 3 ଦିନ ଆଜ୍ଞା, 3 ଦିନ ଯିବି ଆସିବି, ଫ୍ରି ଚକ୍କର ଆଜ୍ଞା, ମୋର କିଛି ଅସୁବିଧା ନାହିଁ। ଚାଲ ସାର୍, ପଇସା କାହା ପାଇଁ କମଉଛି ଆଜ୍ଞା? ଛାଡ଼ନ୍ତୁ ସେ ତ ପଛଟା। କାଲି ମୋ ବାପାର ଏନ୍ଜିଓଗ୍ରାଫି ହେବ। ଚାଲ, ଏନ୍ଜିଓଗ୍ରାଫିର କ'ଣ ଆସି ରିପୋର୍ଟ ଆସିବ ଆପଣମାନେ ତ ନିଶ୍ଚୟ ଜାଣିବେ। ଆଉ ମୁଁ ଚାହୁଁଛି ମୋ ବାପାକୁ ସବୁବେଳେ ଖୁସି ରଖିବା ପାଇଁ। ଖୁସି ରହିଲେ ମଣିଷର ଯେତେ ରୋଗ ଥାଉ ଆପେ ଭଲ ହେଇଯିବ। ଆମେ ଆସିଲା ପରେ ମୋ ବାପା ଦେହ ଟିକେ ଆଗ ଭଲ ହେଇଛି, କାରଣ ନାତୁଣୀ ପାଖରେ ଥିଲା, ପାଖରେ ଥିଲା, ମେଡ଼ିସିନ ଖାଉଛନ୍ତି ଯାଉ, କିନ୍ତୁ ଆମେ ଆସିଲା ପରେ ଦେହ ଟିକେ ଭଲ ଲାଗୁଛି। ଆଉ ମୁଁ ଚାହୁଁଛି ମୋ ବାପା ସବୁବେଳେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ଆଉ ମୁଁ ଆପଣଙ୍କର ଏତେ କାମନା, ବାପା ଜଲ୍ଦି ଭଲ ହେଇଯିବେ। ଆଉ ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି ମୋ ଝିଅ ପାଇଁ ଆପଣମାନେ କେତେ ମାନେ ଭଲ ପାଇବା, ଆଶୀର୍ବାଦ ଭଲ ପାଇବା ଆମ ଉପରେ ଥାଉ, ଆମ ପରିବାର ଉପରେ ଥାଉ। ଚାଲନ୍ତୁ ଦେଖିବେ ମୋ ବାପାଙ୍କୁ, ଦେଖୁଛି ବାପା କେତେ ୱିକ୍ ହେଇଗଲେଣି। ଚାଲନ୍ତୁ ଦେଖିବେ ମୋ ବାପାଙ୍କୁ। ଲୋ ଗୁଡୁ, କେତେ ବର୍ଷା ହେଇଛି ଲୋ ଏପଟେ ତ ଲଗାତାର ବର୍ଷା ହେଉଛି, ମାନେ ଆଜି ଟିକେ ଖରା ପାଗ କରିଛି, ମାନେ 3-4 ଦିନ ଲଗାତାର ବର୍ଷା ହେଉଥିଲା। ଖରା ଖରା ହେଇଥିଲା ଲୋ? ହେଁ, ଆଜି ସିନା ଖରା ଆସିଛି। ହେଁ ହେଁ, ଏ ବାହାରିଛି ଟୁଙ୍କ, ବାସ୍ ଷ୍ଟାଟସ୍ ରଖିବା ପାଇଁ ଲାଜ ଲାଗୁଛି ଭିଡ଼ିଓରେ। ହେଁ, ଆଉ ଆପଣମାନେ ତ ଆମ ଘର ଦେଖିଥିବେ ଆଜ୍ଞା। ଆଉ ଆଗରୁ ଯେଉଁ ଡେକୋରେସନ୍ ଫେକୋରେସନ୍ କରିଥିଲି ସବୁ ଏବେ ଟିକେ ଟିକେ ଖରାପ ହେଇଗଲାଣି, ତାକୁ ଆଉ ଥରେ ଟିକେ ରିଫ୍ରେଶ୍ କରତେ ପଡ଼ିବ। ଆଉ ଜଣେ ମୋ ଭାଣିଜୀ ଅଛି, ସେ ମାନେ ତାକୁ ବାହାରିଛନ୍ତି ଠାକୁରାଣୀ, ସେଥିପାଇଁ ସେ ଘରେ ଲୁଚିଛି, ତାକୁ କେହି ଛୁଉଁନାହାନ୍ତି। 5-6 ଦିନ ହେଇଗଲାଣି, ମାନେ ତାକୁ ଚିକେନ ଫକ୍ସ ହେଇଛି। ତାକୁ ତା ମୁହଁଟା ଦେଖିବା ଠିକ୍ ନୁହେଁ। ଭିତରେ ସେ ଭାରି କାନ୍ଦୁଛି, କହୁଛି ମୁଁ ଝିଅକୁ ଧରି ପାରୁନି, କାହା ସହିତ ମିଶି ପାରୁନି। ମୁଁ କହିଲି କିଛି ନାହିଁ, ଛାଡ଼ିଯିବ, ଟିକେ ଟିକେ ଘା ମଉଳିଲାଣି ବି, ଛାଡ଼ିଯିବ ଏବେ। ତୁ 5 ମିନିଟ୍ କେତେବେଳେ ବସିବୁନି, ସବୁବେଳେ କୋଉଠି କାମ ନା କାମ କରୁଥିବୁ ତୁ। ବାପା ଗାଧଉଛି କିଲୋ?
ହଁ।
ହଁ, ବୋଉ ଏଇଖିଣା ତାଳ ପିଠା କରିବ। ୟାକୁ ପୋଡ଼ିବୁ?
ନା।
ଆଉ ଲୋ? ଆଁ?
କଢ଼ାର।
କଢ଼ାରେ କରିବୁ ତାଳ ପିଠା?
ନା, ଆସିନି, ସବୁ ଆଇ କହିନା ଆଣିଲା ନା।
ଦେଖନ୍ତୁ, ମୋ ବାପାଙ୍କ ଦେହଟା କେତେ ପୁରା ୱିକ୍ ହେଇଗଲାଣି। ଆରଥର ଆସିଥିଲି, ମୋ ବାପା କେତେ ଷ୍ଟ୍ରଙ୍ଗ ଥିଲେ, ଏଥର ଦେହଟା ପୁରା ୱିକ୍ ହେଇଗଲାଣି। ଏବେ ଟିକେ ଦେହଟା ଭଲ ଅଛି ନା ବାପା? ଆରେ ମେଡ଼ିସିନଟା ଖାଇବା, ମେଡ଼ିସିନଟା କଣ୍ଟିନ୍ୟୁ କରେ। ସେଇଟା ମେଡ଼ିସିନ କଲା ପରେ ଦେଖିବା, ଠିକ୍ ହେଇଛି ସେଇଟା।
ଦୁର୍ବଳ କରିପକଉଛି ବାପା, ଏତେ ଦୁର୍ବଳ ବାପା।
ହୁଁ, ଝିଅ ଶୋଇଛି ଏଠି।
ଛୁଆଟା ଟିକେ ଆସନ୍ତା, ଟିକେ ବସନ୍ତା, କିଏ କରନ୍ତା।
ଛୁଆ ୟାକୁ ଅଚିହ୍ନା କରୁଛୁ ବାଲା। ମାନେ ଦେହଟା ପୁରା କମଜୋର ଲାଗୁଛି। ଆଜି ବାପା କହିଲା ବିଲକୁଲ କମଜୋର ଲାଗୁଛି, ମୋତେ ଭଲ ଲାଗୁନି। ମୁଁ କହିଲି ଆଉ ଦେଖୁ ଯାଉ ଆଉ ଦିନେ 2 ଦିନ, କାଲି ଗୋଟେ ଦିନ ଯାଉ, କାଲି ତ ଆଉ ଟେଷ୍ଟ କରିବା, କ'ଣ ଜଣା ପଡ଼ିଯିବ ଗୋଟେ।
ହଁ, 2 ଦିନ ଯାଉ ବାପା।
ଓଏ ପୁଚ, ତୁ ଅଲଗା ବସ। ଆଁ, ପଳେଇଲୁ। ନାଇଁ ତ ମୁହଁଟା ଦେଖିଆ, ଟୁଙ୍ଗ ମୁହଁଟା ଦେଖିଆ। ଓ ମାମୁନୁ, ମାମୁନୁ, ଏଇ ମୋ ମାଟା ଟିକେ ବସିକି ଖେଳୁଛି ଏଠି। ବୋଲେ ତୁ ଖାଇବୁ କି ନାଇଁ ପୁଚୁକା? ଆସୁନୁ। ମୁଁ ଖାଇବିନି ବ୍ରେଡ୍ ଆମର, ଦେଖ ତୁ ଖା। ମୋ ଝିଅଟା ଆଜ୍ଞା ଆସିଲା ପରେ ସମସ୍ତଙ୍କୁ ଅଚିହ୍ନା କରୁଛି, ମତେ ବି ଅଚିହ୍ନା କରୁଛି। ଧନ, ଏଇ ଏଇନା ଶୋଇଥିଲା, ଉଠିଲା ଏଇଖିନା। ମୁଁ ଏଥିରେ ପଡ଼ିକି ମୋ ନାକଟା ଫାଟିଗଲା, ମାନେ ଦାନ୍ତଟା ଯାହା ଭାଙ୍ଗି ନାହିଁ, ମାନେ ମାର୍ବଲ ପାଣି ପଡ଼ିଲା, ଗୋଡ଼ଟା ଖସିଗଲା। ଏ ଡାକ୍ତରମାନେ ବାପାଙ୍କୁ ମନା କରିଛନ୍ତି, ବିଲକୁଲ ତେଲ ମସଲା ଆଇଁଷ ବିଲକୁଲ ଖାଇବେନି, ଖାଲି ନର୍ମାଲ ସିଝା ଖାଇବେ ନା ଡାଲମା ଖାଇବେ। ଆଉ ଏକୁ ମୋ ବାପା ବହୁତ ଇଚ୍ଛା ମୋ ନାତୁଣୀ ଧରିବ କି ମୋ ଇଏ ଯାଉନି, କାନ୍ଦୁଛି ଖାଲି ଖାଲି, ସମସ୍ତଙ୍କୁ ଅଚିହ୍ନା କରୁଛି, କାନ୍ଦୁଛି ଖାଲି ଗୋଟେ କାନ୍ଦି, କାହା ପାଖକୁ ଯିବ? ଓ ହୋ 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 ହୋ, କିଏ ଲଗେଇଥିଲେ ଗଛରେ କାକ ଲୋ ବୋଉ, ଆର ବାଡ଼ କିଛି ହେଇଛି ନା? ଆର ବାଡ଼ରେ ଲୋ, ଆର ବାଡ଼ କିଛି ହେଇଛି ନା? ଏଠି ଗୋଟେ କାକୁଡ଼ି ହେଇଛି। ମାନେ ବାଉଁଶଟା ଆସିକି ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିଛି ପୁରା। ଏଟାକୁ କାଟିତେ ପଡ଼ିବ, ନହେଲେ ପୁରା ଏ କେବୁଲ ଦେଇଛି, ଡର ନାହିଁ, ତଥାପି ଟିକେ ଡର ଲାଗୁଛି। ଆଉ ମୋ ମାଟା ଅଛି ଖାଇବ କି ଗୋଟେ, କିଏ ଆସିଛି ଗୁଡି ଗୁଡି କରିକି, ଗୁଡି ଗୁଡି ଓଲା ବାପା ଆସିଛି ଖାଇବ ବୋଲି। କିଏ ଖାଇବେ ଏଇଟା? କିଏ ଖାଇବେ ଏଇଟା? ମା, କିଏ ଖାଇବେ? ଖାଇବୁ ନା ଏଠି? ହଁ, ମୋ ଆଳୁସିଆ ହେଇଛି ବୋଧେ। ପେଟେ ଭାତ ଖା ବାପା, ଆଉ ଗୋଟେ ଆଉ ଥରେ ଭାତ ଖାଇବୁ ଆଉ ଥରେ। ତରକାରୀ ଗୋଳେଇ ଖା ତରକାରୀ। ଲୋ, ତମେ ଖାଇବନି କିଲୋ? ଓ ଇ ଇ ଏରୁ କଣ ଦିଖା ଥରେ, ଆରେ କଣ ଦେଖିଆ? ଆଉ କ'ଣ କରୁଥିଲ ବୋଉ? ମାଛ ଧରି ବସୁଛୁ ନା?
ଦେଖୁନୁ ତ ଝିଅ ମୋ କତିକି ଆସୁନି ବା।
କିଏ ଏଟା? କିଏ ବେଟା? ମା, ଏ ମା, ବୁଢ଼ୀ ପାଖ ରହିଛୁ।
ଏଇ ଏଇ ଏଇ।
ଆମ ଟୁଙ୍କ ନାନୀ ବର୍ତ୍ତମାନ ଟ୍ୟୁସନ୍ କରୁଛି। ତା ଟ୍ୟୁସନ୍ ଛୁଆ ଏଇରକମ ସବୁ ବସିଛନ୍ତି। ଆଜି ଜଣେ ଜଣେ ଆସିନାହାନ୍ତି, ତା ଟ୍ୟୁସନ୍ କରିଛନ୍ତି। ଲୋ, ଆଜି ମିଙ୍ଗଲି ଆସିନି କିଲୋ?
ହଁ, ଏଟା ଚିଙ୍ଗିଲି ମିଙ୍ଗିଲି।
ହେଇ ଯୋଉ ତା ନାଁ ଚିଙ୍ଗଲି, ୟା ଆଜି ମିଙ୍ଗଲି। ଆଁ, ଇଏ ଯା ମାଷ୍ଟରାଣୀ, ଏ ବାହାଘର ହବ।
ଆମ ବାପା ଦେହଟା ପୁରା ୱିକ୍ ହେଇଗଲାଣି, ମାନେ ଖାଲି ଶୋଇକି ରହୁଛନ୍ତି। ଟିକେ ଉଠିକି ବସୁନୁ ବାପା,
ସିଙ୍ଗାଡ଼ି ସିଙ୍ଗାଡ଼ି।
ସବୁବେଳେ ଶୁନା, ଟିକେ ଉଠିକି ବସ।
ବସୁଛି ବାପା।
ତତେ ମନା କରାହେଲା ନା ବୁଲତେ ଯିବୁନି, କାହିଁ ଯାଉଥିଲୁ?
ନା, ମୁଁ ଯାଇନି।
ଆଁ।
ବାପା, ନିଦ ହେଲାନି, ଖାଲି କେତେ ଖାଲି ଏପଟ ସେପଟ ହେଇକି ଖାଲି ହେଇକି କୋଉଦିନ ଯାଇଥିଲି ତ ଗାଡ଼ିଟାକୁ ଟିକେ ଗଲି ଦେଖି, ସେଠୁ ଫେର ପଳେଇ ଆଇଲି।
ଫ୍ୟାନ୍ ଦେଇଦେମି କି?
ଫ୍ୟାନ୍ ନ ଦଉ। ତତେ ବେଶୀ କହିଲେ ନା ଚଲାବୁଲା କରି, ଚଲାବୁଲା କରୁଥିଲୁ କାହିଁ ଦ୍ୱିପହରେ ଯାଇକି?
ଚଲା ବୁଲା ବାପା କ'ଣ କରୁଛି?
ବାଇଆ କରିଦେବି ଛାଇଆ।
ଏ ତା ନା
ଆକାଶ।
ଆକାଶ।
ବାଇଆ ଆକାଶ, ଏ ନା ସେଟା ତ ଭଲ ନା କଣ?
ସୁବିଧା।
ପ୍ରକାଶ,
ନା।
ଓମ୍ ପ୍ରକାଶ।
ଓମ୍ ପ୍ରକାଶ। ଇଏ ହଉଛି ପରୀ,
ମୋନାଲିସା।
ମୋନାଲିସା।
ମୋନାଲିସା ଇଏ। ଆଉ ଇଏ ହଉଛି ରୁଦ୍ର।
ଏ ଅନା।
ମୋନାଲିସା।
ଇଏ କଥା ଜାଣିଥିବେ ଆକୁ।
ପାୟଲ ସାହୁ।
ये पायल साहू, ये श्रुति रेखा साहू।
ପାୟଲ, ଶ୍ରୁତିରେଖା କିଏ ଲୋ? ଶ୍ରୁତିରେଖା
ରାଜୀବ ସାହୁ। ରାଜୀବ ସାହୁ।
ଏକୁ ତ ଆପଣ ଦେଖି ଜାଣିପାରୁଥିବେ, ଇଏ ହଉଛି
ତା ବାପା ନାଁ ଦଉଛି
କାଳିଆ, କାଳିଆ।
କାଳିଆ।
ଶ୍ରୁତିରେଖା ରାଜୀବ ସାହୁ।
କାଳିଆ।
ଇଏ ହଉଛି ଆମ କାଳିଆ, ରୋମିଓ ବୟ କାଳିଆ ଇଏ।
କାଳୁ ଭାଇ ସାହୁ।
ବୋଉ।
ଆକ୍ଚୁଆଲି ଆଜ୍ଞା ଡାକ୍ତର ବିଲକୁଲ ମୋ ବାପାକୁ ବେଡ୍ ରେଷ୍ଟ ପାଇଁ କହିଥିଲେ। ଆମେ ଖରାବେଳେ ଖାଇ ଶୋଇଛୁ ଟିକେ, ଆଉ ମୋ ବାପା ତ ଉଠି ସାରେ ବୁଲାବୁଲି କରିଛନ୍ତି। ଆଉ କହୁଛନ୍ତି କେତେ ବସିବି ଏକଲା ଘରେ, ଭଲ ଲାଗୁନି। ଆଉ ସେଥିପାଇଁ ଟିକେ ବୁଲାବୁଲି କରି କେତେ ବସିବେ ଘରେ ଆଜ୍ଞା। ଆମେ ଯେଉଁ ବୁଲିବା ଲୋକ ନା, ତାର ଅଭ୍ୟାସ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଆମର ବ୍ଲଗ୍ ଦେଖୁଥିବେ ଆଉ ନିଶ୍ଚିତ ଭାବରେ ମତାମତ ଜଣେଇବେ। ଆଉ ଆଜି ପାଇଁ ବ୍ଲଗ୍ ଏଇଠି ରହିଲା, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।